କେନ୍ତା ଗୋ?
ବୋଉ ବୋଉ ବୋଲି ମତେ ଘାଣ୍ଟି ମାରୁଛି ତୁମ।
ବାଲୋ।
ଆଗୋ ମାମୁଁ, ଆର୍ କାଁ କହିବି ଦେଖ ତ।
ହଁ। ଏ ନାଇଁ କହିଲେ ହେବା କାଇଁ ଗୋ? କେନ୍ତା କେନ୍ତା କରୁଛ ତୁମର ଘର ଦ୍ୱାରରେ ଯେ ସାଙ୍ଗ ନାଇଁ କହିଲେ ମୁଁ ଜାଣିବି କେନ୍ତି?
ଆର୍ କାଁ କହିବି?
ତୁମର ଦିଅର କେନ୍ତାଟେ କେଡ଼େଟେ? ହଁ, କାଇଁ ନା ସେ ଧରିଛେ।
ବର୍ଷା ଋତୁ ହେଲା ଗତ, ପ୍ରବେଶ ହୋଇଲା ଶୀତ, ପ୍ରବେଶ ହୋଇଲା ଶୀତ।
ଏ ପ୍ରସାରି ତୁ ଗଲା ଗତ ପ୍ରବେଶ ଇଲାସିତ, ପ୍ରବେଶ ଇଲାସିତ।
ଆଗୋ ମାମୁଁ, କେବେ ନ ଆସିବେ କାନ୍ତ ମୋ ଗୁଣମଣି, ଭଲ ବୀର ନାରୀ କାମ।
ହଁ ହଁ।
ଆଗୋ ମାମୁଁ, ଦେଖ ଏ ଜାନୁ ଯୁଗଳ ଜଳି ଡାଳି ବସି ଫଳ, ଜଳି ଡାଳି ବସି ଫଳ।
ହଁ। ଜଡ଼ି ଡାଲି ବସି ଫଳ ଦେଖ ଏ ଜାନୁ ଯୁଗଲ, ଜଡ଼ି ଡାଲି ବସି ଫଳ, ଜଡ଼ି ଡାଲି ବସି।
ବୋଉ ବୋଉ ବୋଲି ମତେ ଘାଣ୍ଟି ମାରୁଛି, ଭଲ
ଭଲ ବିରହରେ। ହଁ। ହଁ।
ପ୍ରଭାତୁ ହେଲି ବାହାର, ପଳାଇବି ମା ଘର, ପଳାଇବି ବାପ ଘର।
ପ୍ରଭାତୁ ହେଲି ବାହାର, ପଲାଇବି ମା ଘର, ପଲାଇବି ବାପ ଘର।
ଏ ଗୀତ ଶେଷ ଦବ ନାରୀଙ୍କୁ ଡରି, ମଲଇ ବିରହ ନାରୀ।
ଏ ମାଇଲା ରେ ନନି ସାଇଲା ରେ, କି ସର କାକରା ପିଠା ବାରିଆଡ଼େ ନେଇ ଖାଇଲା। ହଏ ଗୋ, ଆଇଲ ନ।
ଜୁହାର ଜୁହାର ଦାଦା, ଜୁହାର ବୋ।
ଜୁହାର ଜୁହାର ଭାଇ, କେନ୍ତା ହୋ?
ଯେ ଭାଇ, କେତେ ବୋଲୁ ଇନେ ଅଛ?
ମୁଇଁ ଅସଲ ବେଲୁ ଅଛେ।
ଅସଲ ବୋଲୁ ଅଛ।
ହଁ, ବାବାଙ୍କର ସେବା କରୁଛେଁ।
ବୋଲେ ଏ ଜାଗାରେ କାଣା ହଉଛେ ଯେ?
ଇନା ଗୋଟେ ଝାମୁ ଯାତ୍ରା ଆଜି କରୁଛୁଁ ହୋ, ଶିବଙ୍କରଟା।
ଶିବଙ୍କଟା ହଉଛେ।
ହଁ।
ଆଁ।
ହଁ।
ତାହେଲେ ମହାପ୍ରଭୁ ଗୋଟେ ଜଣାନ୍ତେ କର୍ମା ନାଇଁ?
ହଁ, ଇଏ ଭାଇ, ଜୁହାର ଜୁହାର। କେନ୍ତା ହୋ?
ଯେ ଦାଦା, ଇନ କେତେ ବୋଲୁ ଅଛ?
ମୁଁ ଇନା ଅନେକ ବେଲୁ ଅଛେ।
ଅନେକ ବୋଲୁ ଅଛ।
ହଁ।
ତାହେଲେ ଏଇନେ କାଣା ହଉଛି ଯେ ଏତେ ଲୋକ ବାଗ ଅଛ ହୋ?
ଇନା ଏତେ ଲୋକ ଦେଖୁଛ, ପ୍ରଭୁଙ୍କର ଝାମୁ ଯାତ୍ରା ଆଜି ଯୋଉ ସେବାରେ ଆମେ ଅଛୁ ହୋ।
ଆଚ୍ଛା, ତାହେଲେ ଏଇନେ ବାବା ବିରାଜମାନ କରିଛନ୍।
ହଁ। ପୁରା ଲିଙ୍ଗ ଥାପିକି ରହିନୁ ନା।
ଲିଙ୍ଗ ଫୁଟିକିନା ଅଛନ୍।
ହଁ।
ତାହେଲେ ବାବାଙ୍କୁ ଜଣାନ୍ତେ କର୍ମା।
ହଁ, ବାବାକୁ ଜଣାଣ୍ଡେ କର।
ହରି ଶ୍ରୀ ହରି ହେ। ଆହା। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚୁଦେବ ନମସ୍ତୁତେ।
ହଁ।
ତାରେ ନା ତାରେ ନା ନା ତାରେ ନା ନା ଗୋ ନାରେ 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 ନା ନା। ବାବୁରେ, ହରି ଜୟ ଚନ୍ଦ୍ରଚୂଡ଼ ପଞ୍ଚୁ ଆନନ ଜଗାରୁଡ଼େ 15 ନୟନ।
ଓ ଆଚ୍ଛା।
ଜୟ ଜୟ ଶିବ କଲି ବନ୍ଦିଆ ପାର୍ବତୀ କୂଳେ ଅର୍ଦ୍ଧଙ୍ଗେ ଅଙ୍ଗୁଳା ବୃଷଭରେ ଚଢ଼ି ଭ୍ରମଣ କରୁଛ ଭୋଳାନାଥ ହେ ଭୋଳାନାଥ ହେ ଭୋଳାନାଥ। ପ୍ରଭୁ ଗଣେଶ ଜୀବନ ଖିଆ ଗଞ୍ଜେଇ ପିଆ। ଦାଦା, ଖାଲି ଏନ୍ତା ହଉଥିଲେ ନା ହେଇପାରେ।
ଓ କେନ୍ତା ହେବା?
କାଲି ଘଟଣା ଜାଣିଲ?
ନାଇଁ ଜାନି।
କିଛି ନାଇଁ ଜାନି ଦାଦା, ସେ ନଟା ଯେନ୍ ହଁ ବହୁ ପଲେଇ ଗଲେ ଦାଦା।
ସେ ନଟା ମରାଲରେ ଯେନ୍। ହଁ, ନାଇଁ ଜାନି। ସେ ମରାଲରୁ କେନ୍ ପିଲାଟାକୁ ଦେଖିକିରି ଗାଁ।
ହଁ, ଦେଖିକିନା ପଲେଇ ଗଲେ ଦାଦା।
ଆଚ୍ଛା, କାଣା ହେଇଛେ କହିଦିଅ ମତେ।
ତାରେ ନାରେ ତାରେ ନାରେ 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 ନା ତାରେ ନାରେ ନାରେ ନା ତାରେ ନାରେ
ତାରେ ନା ରେ ନା ରେ ତାରେ ନା ରେ ନା ରେ ତାରେ ନା ରେ ନା ତାରେ ନା ରେ ନା ରେ ନା ତାରେ ନା ରେ ନା ରେ ନା ରେ ନା ରେ ନା ରେ ନା।
ତାରେ ନାରେ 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 ତାରେ ନାରେ ନା ତାରେ ନାରେ ନାରେ।
ଏ ହଁ।
ଦାଦା, ହେ କାହିଁ ଛାଡ଼ି ଗଲୁ ଗୋ ବଡ଼ ବହୁ ଗୋ ମୋର ନେ ବୁଲାଇ ବର ନେ ଗେଲାଇ ବର କାହିଁ ଛାଡ଼ି।
ଓ ହଁ।
ହେ ଶୁଣ ଶୁଣ ହେ ସୁଜନର, ଦେଖିଛ କି ବହୁ କେ ମୋର ଗୋ, ଦେଖିଛ କି ବହୁ କେ ମୋର।
ଏ ଶୁଣ ଶୁଣ ହେ ନାରୀ ନର, ଦେଖିଛ କି ବହୁ କୁମର ଗୋ, ଦେଖିଛ କି ବହୁ କୁମର।
ଦାଦା ଗୋ, ହେ ଗଲା କେଉଁ ବାଟେ କହିଦିଅ ମତେ।
ଓ ଦେଖ ଭାଇମାନେ, କହିବ ସବିଏ।
ହଁ, ହେ ଗଲା କେଉଁ ପଥେ ଗୋ କହିଦେବ ମତେ।
ହଁ ହଁ। ଆଚ୍ଛା।
ଇ ଦଦା ଭାଇ ମାନେ ସୁଦୟା କର କେନା ଛାଡ଼ି। ଦାଦା, ଆର୍ କାଁ ଜାଣିଲ?
ଓ ହଁ, ଆହାରୁ ଅଛ। ସେ କେନ୍ତା କାଣା ଯେ ଡେଙ୍ଗଟାଇ ବାଙ୍ଗରଟାଇ କାଇଁ କାଇଁ ବିଲେଇ।
ଆ ହେ ବଡ଼ ବହୁ ରମଣୀ ମଣି ଗୋ କୁସା ପରେ ମାରି ଦେବେନି ଭାଇ, କୁସା ପରେ ମାରି ଦେବେନି।
ଏ ବଡ଼ ବହୁ ରମଣୀ ମଣି କୁସା ତଲେ ପାରି ଦେବେନି ଗୋ, କୁସା ତଲେ ସାଜି ଦେବେନି।
ଦାଦା ଗୋ, ଯା ପାରିଛେ ବେନି ଆଖିରେ କଜଳ କପାଳେ ସିନ୍ଦୁର କପାଳେ ସିନ୍ଦୁର।
ଆଚ୍ଛା। ସିନ୍ଦୁର ଲାଗବା ନା ତାର ମଥାରେ? ହଁ ଗୋ।
ତାର କୁଞ୍ଚୁ କୁଞ୍ଚୁ ବାଲେ କେଡ଼େ ସୁନ୍ଦର।
ବାଲ କେଡ଼େ ସୁନ୍ଦର।
ଦାଦା ଗୋ, ଆରେ କାଁ ଜାଣିଲ କାଁ?
ଓ କାଇନା ଭାଇ କହ।
ଆର୍ କିଛି ନାହିଁ।
ଆହାରୁ ଅଛେ।
ହେ ବହୁ ମାର ସୁନ କୁଲାଇ ଛାଡ଼ି ମତେ ଗଲା ପଲାଇ ଗୋ, ଛାଡ଼ି ମତେ ଗଲା ପଲାଇ।
ଏ ବହୁ ମୋର ସୁନା କୁଲାଇ ଛାଡ଼ି ମତେ ଗଲା ପଲାଇ, ଛାଡ଼ି ମତେ ଗଲା ପଲାଇ।
ଦାଦା, ହେ ବହୁ ମୋର ସୁନ କୁଲାଇ ଗୋ ଛାଡ଼ି ମତେ ଗଲା ପଲାଇ ଭାଇ, ଛାଡ଼ି ମତେ ଗଲା ପଲାଇ।
ଆଚ୍ଛା।
ସୁନ କୁଲାଇ ଛାଡ଼ି ମତେ ଗଲା ପଲାଇ ଭାଇ, ଛାଡ଼ି ମତେ ଗଲା ପଲାଇ।
ହଁ।
ଦାଦା ବୋ, ହେ ଚାରି କୁଶ ବାଟ ଦେଇଥିଲା କଣ୍ଟ।
ଆଚ୍ଛା। ଆଚ୍ଛା, ହଁ ହଁ।
ଇ କରତର ବହୁ ହେଲା ବାହାର କେନେ ଛାଡ଼ି।
କେନେ ଛାଡ଼ି ଗଲୁ ଗୋ ବଡ଼ ବୋହୁ ଗୋ ମୋର ନାଇଁ ମଲି ମନ୍ଦାର କେନେ। ହଁ।
ହଁ, ସେ କେଡ଼େରେ କାଣା ହବ?
କେଡ଼େଟେ।
ହଁ।
ହେ ଅତି କାଲି ନ ହୋଇ ଗୁରି, ଅଚ ଡେଙ୍ଗ ନ ହବାଙ୍ଗରି ଭାଇ, ଅଚ ଡେଙ୍ଗ ନ ହବାଙ୍ଗରି।
ହଁ। ଏ ଅତି କାଲି ନୁହଇ ଗରି, ଉଚ୍ଚ ନୁହେଁ ଗୋଟେ ବାଙ୍ଗୁରି ଗୋ, ଉଚ୍ଚ ନୁହେଁ ଗୋଟେ ବାଙ୍ଗୁରି।
ଦାଦା ଗୋ, ହେ ଖୋଜି ଖୋଜି ତାକେ ଖବର ନ ପାଇ, ଖବର ନ ପାଇ, ଖବର ନ ପାଇ।
ଆ। ଆଚ୍ଛା।
ଇ ସାରା ରାତି ନିଦ ନାହିଁ ମୋହର, କେନେ ଛାଡ଼ି। ଦାଦା।
ଓ।
ହେ ତିଳ ପୁଷ୍ପ ନସ ସବିତା, ମୃଗ ନେତ୍ରୀ ସବ ବନିତା ଭାଇ, ମୃଗ ନେତ୍ରୀ ସବ ବନିତା।
ଏ ନୀଳ ପୁଷ୍ପନାଶ ସବିତା, ମୃଗ ନେତ୍ରୀ ନାମ ବନିତା, ମୃଗ ନେତ୍ରୀ ନାମ ବନିତା।
ତିଳ ପୁଷ୍ପ ନସ ସବିତା, ମୃଗ ନେତ୍ରୀ ସବ ବନିତା ଭାଇ, ମୃଗ ନେତ୍ରୀ ସବ ବନିତା।
ହଁ।
ଦାଦା, ଇ କୋହଇ ଗେଲେ ଇ ଖୁସକେ ଢଲାଇ, ଖୁସକେ ଢଲାଇ, ଖୁସକେ ଢଲାଇ।
ଆଚ୍ଛା। ଆଚ୍ଛା।
ଦାଦା ଗୋ, ଇ ଅଟା ଭଙ୍ଗା ଚାଲି କେଡ଼େ ସୁନ୍ଦର, କେନେ।
ହଁ। କେଡ଼େ ସୁନ୍ଦର, କେନେ ଛାଡ଼ି ଗଲୁ ଗୋ ବଡ଼ ବୋହୁ ଗୋ ମୋର, ନାଇଁ ଲାଲି ମନ୍ଦାର, ନାଇଁ କିଆ ମନ୍ଦାର, କେନେ ଛାଡ଼ି।
ଦାଦା, ଆର କାଣା ଗୋ?
ଓ। ଆର୍ ନାଇଁ ନ।
ହେ ବହୁ ମୋର ରଙ୍ଗ ରତନ, ଦେଖିଦେଲେ ତାର ବଦନ ଭାଇ, ଦେଖିଦେଲେ ତାର ବଦନ।
ଏ ବହୁ ମୋର ରଙ୍ଗର ଦର, ଦେଖିଦେଲେ ତାର ବଦନ ଗୋ, ଦେଖିଦେଲେ ତାର ବଦନ।
ବହୁ ମୋର ରଙ୍ଗ ରତନ, ଦେଖିଦେଲେ ତାର ବଦନ ଗୋ, ଦେଖିଦେଲେ ତାର ବଦନ। ଦାଦା, ଆର କାଣା ହେଇছে କହ ତ?
ଓ। କାଁ ହେଇଛି ଭାଇ?
ଆ
ତ ତୁମର ଘରର କଥା, ସେ ମୋର ଭାଇ ବୁହାରୀର କଥାରେ ମତେ ପଚରାବା?
ତମେ ଆରେ ଜ୍ୟେଷ୍ଠ ଭ୍ରାତ ପିତା ତୁଲ୍ୟ, ବଡ ଭାଇ ବାପା ସମାନ।
ହଁ, ମୁଇଁ ପୁରା ସେଟା ମୋର ନିଜ ବୋଲିକିରି ଭାବୁଛେ, ମୋର ନିଜ ସ୍ତ୍ରୀ ଭଳିଆ ଭାବୁଛେ ମୁଇଁ।
ଆ ନାଇଁ ଭାବସ, ହେତିଲି ତ କହୁଛେ ଗୋ ଦାଦା।
ହଁ। ନାଇଁ, ମୁଇଁ ପରର ଝିଅ ବନି ପୁରା ସ୍ତ୍ରୀ ଭଳିଆ ଭାବୁଛେ।
ଆ ହେ ବଡ ବହୁ ରଙ୍ଗ ରତନ, ଦେଖିଦେଲେ ତାର ବଦନ ଗୋ, ଦେଖିଦେଲେ ତାର ବଦନ।
ହଁ ଗୋ। ଏ ବଡ଼ ବୋହୁ ରଙ୍ଗ ରତନ, ଦେଖିଦେଲେ ତାର ବଦନ ମା, ଦେଖିଦେଲେ।
ଦାଦା, ଏ ଖୁସାକେ ଢଲାଇ କୋହଇ ଗେଲାଇ, କୋହଇ ଗେଲାଇ, କୋହଇ।
ଓ।
ଦାଦା, ଇ କୋହଇ ଗେଲାଇ ଖୁସାକେ ଢଲାଇ, ଖୁସାକେ ଢଲାଇ, ଖୁସାକେ ଢଲାଇ, ଖୁସାକେ ଢଲାଇ।
ହଁ।
ଏ ଦାଦା, ଇ କଥା କହୁଥାଏ କେଡ଼େ ମଧୁର, କେନେ।
କଥା କହିଜାନା, କଥା କହିଜାନା। କେଡ଼େ ମଧୁର, କେନେ ଜାଣି ଧାତା ତିନାକ ଧାତି ଧାଙ୍ଗା ତିନାକ ଧାତି।
ଦାଦା ଗୋ, ହେ କର କାଳ ଚୈତ୍ର ମାସ, ବୁଲି ବୁଲି ହେଲି ହତାଶ ଭାଇ, ବୁଲି ବୁଲି ହେଲି ହତାଶ।
ଓ। ଏ କରା କାଲ ଚୈତ୍ର ମାସ, ବୁଲି ବୁଲି ହେଲି ହତାଶ ଗୋ, ଖୋଜି ଖୋଜି ହେଲି ନିରାଶ।
ଦାଦା ଗୋ, ହେ କର କାଳ ଚୈତ୍ର ମାସ, ବୁଲି ବୁଲି ହେଲି ହତାଶ ଭାଇ, ବୁଲି ବୁଲି ହେଲି ନିରାଶ।
ଓ। ଏ।
ଇ ସାଧବ ପୁଅଙ୍କୁ ସଙ୍ଗେ ଆଣିଛନ୍ତି ନୀତି ଆଣୁ ଅଛ ସେ ପାଲି ଜର କେନେ। ଦାଦା ଗୋ, ତାହେଲେ କହି କୁହା ଟିକେ ଦିଅ।
ଓ। ଆ ଏ ଦେଖ ତ, ସେ ଟୁକୁଲି ଘର ଇନା ଅଛ କାଇଁ ସେ
ଆ କରୁଛ ତ ଚଲେ ମାଝି ମାଝି ବି ଯେ।
ସେନ୍ ମାର୍ସ କାଇଁ ବୋ?
ଆ ଏଇଟା ନୂଆ ନୂଆ କି ନେଇ?
ସେନ୍ ମାର୍ସ। ମୋର୍ ଭାଇ ବୁହାରୀ ଘରୁ ଏଇଟା ନୂଆ ଆଲୁ ଗୁଟେ ଫିନ୍ ପଛେ।
ହଁ, ଏଇଟା ତ ଦାଦା।
ଦେଖ ତ ଟିକେ ପାସ୍କେ ମୁଇଁ ଆଜ୍ଞା ଖଡ଼ା ବାଟେ କହିଦଉଛେଁ, ଏନ୍ତା କରିଦଉଛେଁ।
ଦାଦା ଗୋ, ଏ ଦେଖୁ ଦେଖୁ ଦାଦା,
ହଁ।
ଏ ଦେଖୁ ଦେଖୁ ଦାଦା, ଦେଖିଦେଲି ଗୋ ରସବତୀ ରସ ମନ୍ଦାର।
ଏ
ଦାଦା ଗୋ, ଇ ଘରେ ନାଇଁ ବହୁ, ମୋର ଘରେ ନାଇଁ ବହୁ ଗୋ, ଘରେ ନାଇଁ ବହୁ।
ଓ। ତୁଇ ଟିକେ ଲଲିଆ ହବ ଏ
ଜାଣିଲ ଗୋ ସୁନା,
ହଁ,
ବାବୁ।
ତମେ ଘରେ ନାଇଁ ଥାଇ ଯେ କେନ୍ତା ଲାଗୁଥାଏ କି?
କେନ୍ତା ଲାଗୁଥିଲା ଗୋ?
ଇ ଘରେ ନାଇଁ ବହୁ ଲାଗେ ଅନ୍ଧାର, ଆହା ଧନ ଗୁଭା ମନ୍ଦାର।
ହଁ,
ଦାଦା ହେ ବହୁ ମୋର ସୁନା କୁଲାଇ, ଛାଡ଼ି ମତେ ଗଲ ପଲାଇ।
ଓ ବହୁ ମୋର ସୁନା କୁଲାଇ, ମତେ ଛାଡ଼ି ଗଲୁ ପଳାଇ।
ଦାଦା ଗୋ, ତାର ବିନା ଧନ ମନ ଚନ ଚନ ଗମନ ଚନ ଚନ।
ଓ
ଦାଦା, ଏ ନିଦ ନାଇଁ ଲାଗେ ରାତି ମୋହର, ଆହା ଧନ ଗେଲାଇ ମୋର।
ହଁ ହଁ, ଆଚ୍ଛା।
ଓଗୋ ବହୁ, ତମେ କେନ୍ତା କାଣା ଭାବିକିନା ପଲେଇ ଆଇଲ ଗୋ?
ଓ ଦେଖ ତ କାଁ ହେଲା ଯେ?
ଆଁ, କାଁ ହେଲା ଯେ?
ହଁ,
ଦେଖ ତ, ମୁଇଁ ତ ଘରେ ନାଇଁ ଥାଇ ଭାଇ, ମୁଇଁ ଏବେ ସେ ମାଇକୁତି ମାନଙ୍କର ଭତ୍ତା ଭତ୍ତି କରାକରି କରୁଛେଁ।
ଓ ଅର୍ରା କୁତି ଗୋଟେ ଛାଡ଼ିଦେଲୁ ନ।
ନାଇଁ ବୋଇଲେ ତ ମୋର ବହୁ ଛାଡ଼ିକିନା ଏଟା ପଲେଇ ଆଇଲେ ବୋ ଭାଇ।
ସେ ତୁମର ଦାଦା ପରେ କାଁ ହେଲା ଭାଗ କଲେ, ସେତୁ ଲାଗି କେଡ଼େ ରାତି ପଲା ହେଲା, ମୁଁ ଆମର ଘରେ ରଖିଲି, ଉନିଆଡ଼େ କେନ୍ସିନେ ନାଇଁ ରଖି।
ହଁ ହଁ ହଁ, ତ ଏ ରାତି ପାହାନ୍ତିଆରୁ ପଲାଇଲୁ ବହୁଲ, ମତେ କରିଲୁ ଅନ୍ତର ବଡ଼ ବହୁ ଗୋ, ମତେ କରିଲୁ ଅନ୍ତର।
ହଁ, ଭାଲୁ କୁଡ଼ିଆ। ଏ ମା, ପାଇଲୁ ତୋର ସମ୍ପତ୍ତି କେ।
ନାଇଁ ଦେଖି ମୁଖ ନାଇଁ ଭୁକ ଶୋଷ।
ମରାଣା ଆଖି ନାଇଁ କରବୁ ଆର୍। ଓ
ଦାଦା ବୋ, ଚାରି ଦିଗ ଲାଗେ ଅନ୍ଧାରରେ, ପଥ ଲାଗଇବ ନା। ବହୁ ବହୁ ବୋଲି ତନ ବିନାରେ ବସି ତୋର ଗୁଣମଣି, ମତେ ନାଇଁ ରଚଇ ଅନ୍ନ ପାଣି ଗୋ ମୁଖ।
ବହୁ।
ଆଗ ମାମୁଁ ଦେଖ ତ,
ତୁମର ଲାଗି ନାଇଁ ଖାଇବାର।
ଆଗ କଳାକାର ଚୈତ୍ର ମାସରେ ଆସିଲ ସାନ ଦିଅର,
ହଁ,
ଜାନୁଛ ତ ହେନ୍ତା ହେଇଥିବା ଗୋ।
আর ଶୁଖିଗଲା ମୁଖ ଦର୍ପଣ ଦେଖ।
ଦେଖେଇ ଦେ ମା ତୋର ଦର୍ପଣଟା।
ଦେଖ ତ, ଜାଲ ବୁଏ ଜର ଜରରେ ମୁଖ ଯାଇଛି ଶୁଖି।
ହଁ, ଦେଖୁଛେଁ।
କାନି ପନ ତଳେ ଦେବୀ ପୁଛି ଘୁଞ୍ଚି ପାଶକୁ ଆସ।
ପାଶକୁ ଆସ।
ପିଣ୍ଡା ପାରି ଦେବୀ ଧୀରେ ବସ ହେଲା ଉଛର ବେଲ।
ଉଚର ବେଲ।
ଚାଲ ଗାଦି ଯିମା ନୂଆ ବନ୍ଦ ମତେ କଲାନି ମୁଖ। ଖାଇ ପିଇ ହେମା ଦୁଃଖ ସୁଖ ପାରି ଖଟ ପେଲୁକ।
ଦାଦା ବୋ, କାଁ ବୋଇଲେ ବୋ?
ହଁ, ଖାଇବ ଚାଲ, ଆଜକି ରାତିରେ ଆସିଛ ବୋଲଛନ୍।
ହଁ, ଏ ଖାଇଲି ପିଇଲି ପହଣ୍ଡେ ଶୋଇଲି, ବେଲ ହେଲାଣି ଉଛର ବଡ଼ ବହୁ ଗୋ, ବେଲ ହେଲାଣି ଉଛର।
ଖାଇଲି।
ସେ ନାଇଁ ଦେଖି ମୁଖ ନାଇଁ ଭୁକ ଶୋଷ, ଚାରିଦିଗ ଲାଗେ ଅନ୍ଧାରରେ, ପଥ ଲାଗଇବ ନା।
ଆଚ୍ଛା, ଲାଗଇବ ନା।
ବହୁ ବହୁ ବୋଲି ତୋ ନା ଭିନା ବସି ଗୁଣମଣି, ମତେ ନାଇଁ ରଚଇ ଅନ୍ନ ପାଣି, ମୁଖ ଶୁଖି ଗଲାଣି। ଚାଲ ଯିବା ଘର ଘରୁଣି ଗୋ, କେତେ ବେଲ ହେଲା।
ଆଗ ମାମୁଁ କାଁ କାଁ ବୋଇଲେ ଗୋ?
ଓ ଯାଉଁ ବୋଲଛନ୍।
ଆଗ ଯାଉଁ ଯାଉଁ ବୋଲି ଲାଗିଲା ଦିଅର, ନାଇଁ ଗଲେ ଦୁଃଖ ମନା।
ହଁ, ହେତ୍କି ଦୂର ଆଇଛେ ନାଇଁ, ସେ ଆଶା ରାତି ଭଗ୍ନ କରବୁ।
ଇବା ଏଡ଼େ ଆଶାରେ ଆଇଛେ, ନାଇଁ ଗଲେ ହେଲେ ନାଇଁ କହେ।
ମା ଘରେ ଝିଅ ପାଟ ମା ଦେଇ, ଶାଶୁ ଘରେ ଲୁହା ଘନା, ମିଶେ ହେଲି ବନ୍ଦନା।
ଆଚ୍ଛା,
ମୋର ହାଡ଼ ଗୁଡ଼ ହେଲା ଚୁନା, ଭାବି କର ବିଚାର।
ଘରେ କରବା।
ଜନ୍ 8000 ନାଇଁ ଛାଡ଼ବେ, ଅଧା ଧର ବୋଲୁଛନ୍।
ପୁରା ମିଠେଇ ଭାର ଧରିକିନା ଆଇବେ ବଲ।
ହଁ।
ଆହା, ବଡ଼ ବଡ଼ ମାଲପା ଆଣସନ୍ ଏମାନେ ବୋ।
ପୁରା ଏନ୍ତା ରସଗୁଲା ଗୋ।
ଲଡୁ ଗଜା ଆଖିଟା ମା।
ହଁ ଗୋ।
ବୋଲେ କହୁଛେ ପରେ ସ୍ୱଭାବେ ସ୍ତ୍ରୀ ନାରୀ ଜାତି ଆର୍ ବେଦ ପୁରାଣ ନ ଜାଣନ୍ତି ବୋଲଛେ।
ହଁ, ଏମାନେ ଭାଲୁ ଫଦର ନୁହେଁ ପଢ଼ନ୍ତାଲି।
ଶଲା ଯଦି ମାଝି ଯଦି କହୁଛେ ଏଇଟା ସଭା ମଧ୍ୟରେ ବ୍ରହ୍ମ ଜ୍ଞାନ ନାହିଁ, ମୋର ସୁନା ଗୁଣା ନାଇଁ ନ।
କେମିତି ଯିବି ବୋଲଛେ। ତୁମେ ବି ଆଣିଆର ଗାଁ ଦୁଇ ଭାଇ
ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧକେ ଦେଖେ ଦର୍ପଣ। ଆରେ କୁକୁରକୁ ଯଜ୍ଞ ନ ମିଳିବ କାକ ସୁମରଣେ ରାମ। କହୁଛେ କି ନି?
ବୋଲଛେ ତ
ଏ ସୁନା ଗୁಣ ବୋଲି ଯାହା ତୁ କହିଲୁ, ସୁନା କି ଅପୂର୍ବ ମତେ ବଡ଼ ବହୁଳ, ସୁନା କି ଅପୂର୍ବ ମତେ।
ପୁରା
ଇ କାଲି ସୋନପୁର ଗୋଢ଼ାଇ ଆଣିବି, ଇନଟା ବି ନାଇଁ ମୋର ଧନ ସୋନପୁର ଠେଲା ପେଲା ମେର ଦୋକାନରୁ ଆନବି।
ଦୋକାନ ମାନ। ହଁ ଗୋ।
ଏ ସୁନା ଗୁଣ ବୋଲି ଯାହା ତୁ କହିଲୁ, ସୁନା କି ଅପୂର୍ବ ମତେ ବଡ଼ ବହୁଳ, ସୁନା କି ଅପୂର୍ବ ମତେ। ଇ କାଲି ସୋନପୁର ଗୋଢ଼ାଇ ଆଣିବି।
ଆଚ୍ଛା,
ତୋର ଅଙ୍ଗର ଭୂଷଣ ଯେତେ ଗୋ ମଙ୍ଗର
ମଙ୍ଗର ମହି ଗୁନା
ନାକେ ପିନ୍ଧାଇବି ନାକ ଚନାରେ କାନେ
କାନେ ଦେବୀ ଝଲକା।
ଦାଦା ଦେଖି ହଇବେ ଭେଲ କାଲ କୁସା ଚାଉରି ମୁଣ୍ଡି। ଦେହ ଅଳଙ୍କାର ଦେବୀ ମଜି ଗୋ ଅଙ୍ଗ ଦିଶିବ ଶୋଭା।
ଆଚ୍ଛା,
ଦେଖି ପୁରୁଷ ହଇବେ ଲୋଭାଲ ଦେବୀ ଅଣ୍ଟା ଗୁନୁଚି। ଫେରି କିଣି ଦେବି ଲାଲ ପାଞ୍ଚିଲ ହାଟୁ ଆଣି ଯିବା।
ଆଗ ମାମୁଁ କାଁ ବୋଇଲେ ଗୋ?
ଓ ତୋର ସବୁ ଆଣିଦେବେ ଲାଲ ପାଞ୍ଚି ବି।
ଆଗ ସୁନା ଗୁଣ ପିନ୍ଧିଲେ କି ହେବ, ମୋ ଶାଶୁ କହୁଛନ୍ତି ଯେତେ ଏ ହାଡ଼ ଗୁଡ଼ ମୋର ଚୁନା ହୋଇଗଲା।
ହଁ, ହେବା ନାଇଁ ସେନ୍ତା କାମ କରବୁ।
ମାମୁଁ ଗୋ, ମୁଇଁ ହେତାଇ କହିବି କେତେ ଘରେ ମୋ ଶାଶୁ ବୁଢ଼ୀ କୁଟା ବରତନ ଦିଏ ଛାଡ଼ି ଦେଖି ଯିବି ଯତରା।
ଆଚ୍ଛା,
ରଥ ଦ୍ୱିତୀୟା ପଦର ପରା ବିଶି ପରା ଯାତରା।
ଓ ଦାଦା, କାଁ ବୋଇଲେ ବହୁ ଘରେ ବୋ?
ଓ କାହିଁ କହୁଛ? କେତେ ଲୋକ କାଣା ବୋଲୁଛନ୍ ମାର।
ଏ କେତେ ଭୁଲା ଭୁଲି କରୁ ଚମ୍ପା ଫୁଲ ମାଡ଼ି ଆସୁଥାଏ ଖରା, ବଡ଼ ବହୁଲ ମାଡ଼ି ଆସୁଥାଏ ଖରା।
ଆଚ୍ଛା,
ଏ ଯାଉ ପବନକୁ ପଥରିଆ ବାଟ ମାଲ ପଟ କନ୍ଦରା ବିଶି ପଡ଼ା ଯାତରା।
ହଁ,
ଦେଖି ଯିବାଟି ସରଗ ତରା ପୁରୀ ବଡ଼ ଦେଉଲ।
ବଡ଼ ଦେଉଲ
ବସି ଯିବାଟି ସାଇ ବରେଲ ପ୍ରଭୁ ଦର୍ଶନ ସାରି।
ଦର୍ଶନ ସାରି।
ଫେରି ଆସିମା କନକ କରି ଗୋ ବହୁ ନା କର ମଠ। ଦାଦା ଚାହିଁ ବସିଥିବେ ବାଟ ପାରି ବେଳାରି।
ଆଗ ମାମୁଁ, ଆଗ ତେଲ ଗିନା ଧରି ମୋର ପାନ ଗୁଆ ଭାଙ୍ଗି ବାଟ ଚାହେଁ ଦିନୁ ଦିନ, ଆଉ ଦେହ ନାହିଁ ତେଜ କହିବାକୁ ଲାଜ।
ଦିନ, ହଁ। ଆଚ୍ଛା,
କେତେ ଉଠାଇବି ରାତି ଘାରି ଚୁଆ ଚନ୍ଦନ, ବାସି ହୋଇଯାଏ ଦିନୁ ଦିନ ତୋର ମଳି ମାଳତୀ। ସାରା ନିଦ୍ରା ନାହିଁ ମୋର ଆଖି ମୋର ଯେତେ ଅବସ୍ଥା, କହି ନୁହଇ ମନର ବ୍ରତରେ ମଲା ମୁହାଁ ଘଇତା।
ଦାଦା ଦାଦା କେ ବାଉନୁଛନ୍।
ଓ ହଁ, ପରେ ହେମଲେଇ ଦଉଛନ୍, ହେମଲେଇ ଦଉଛନ୍।
ଏ ଦାଦା କୁମର ବାଉନିଲୁ ବହୁଲ ଯୁବା ପୁରୁଷ ବଡ଼ ବହୁ ଅଟ ସେ ଯୁବା ପୁରୁଷ।
ଆଚ୍ଛା।
ଇ ଖାଇ ନ ଜାଣିଲୁ ମାରା କରିଦେଲୁ।
ହଁ।
ଦେଖି ଅମୃତ ପରାଏ ରସରା ହେଲୁ ବୟସ ମତା।